ଟିକେ ବସିକିରି ଟିକେ ଖାଇଦେବା ଆପଣଙ୍କ ସାମ୍ନାରେ।
आप बाहर नहीं आ सकते क्या स्टेशन से? ଆପଣଙ୍କ ସାମ୍ନାରେ କଷ୍ଟମରକୁ ମାନେ ଏଇ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେଲି। ତ ସିଏ ଅର୍ଡ଼ର ଭାଇ ମୋ ବ୍ୟାଗରେ ରହିଲା, କ'ଣ ଅଛି ମୁଁ ଜାଣିନି। ସେ ମୋତେ କହିଲେ फिर पेनल्टी हमारे ऊपर लग जाएगा।
ମୋର ଗୋଟେ ଅର୍ଡ଼ର କ୍ୟାନସଲ୍ ହେଇଥିଲା, ଯେଉଁଟାକି ପିଜା ହଟ୍ରୁ ଥିଲା। ଟିକେ ବସିକିରି ଟିକେ ଖାଇଦେବା ଆପଣଙ୍କ ସାମ୍ନାରେ।
ନମସ୍କାର, ଜୟ ଜଗନ୍ନାଥ। ଦେବ ଆଉ କ'ଣ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ମୁଁ ସୁଟ୍ କରିଥିଲି, କିନ୍ତୁ ଏଇ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି, ଏବେର ଟାଇମ୍ ହେଲାଣି ରାତି 1। ମୁଁ ଏଡ଼ିଟିଂ କରୁଥିଲି ଆଉ ମୋର ଯେତେବେଳେ ମୁଁ ଇଣ୍ଟ୍ରୋ ପାର୍ଟଟା ମୁଁ ଦେଖିଲି, ଇଣ୍ଟ୍ରୋ ପାର୍ଟଟା କୁଆଡ଼େ କେମିତି ହେଇକି ଡିଲେଟ୍ ହେଇଯାଇଛି, ମୁଁ ବି ଜାଣିପାରିଲିନି ସେଇଟା ଡିଲେଟ୍ କେମିତି ହେଲା। ତ ସେଇଥିପାଇଁ ମୋତେ ପୁଣି ରାତି 1ରେ ମୋର ଇଣ୍ଟ୍ରୋ ପାର୍ଟଟା ସୁଟ୍ କଲି। ଆପଣମାନେ ଦେଖନ୍ତୁ, ମୁଁ ଆଜି ଲଗ୍ଇନ୍ କରିଥିଲି 6:30ରୁ, 6:30ରୁ ରାତି 11ଟା ପର୍ଯ୍ୟନ୍ତ କାମ କରିଛି। ସବୁକିଛି ବ୍ଲଗ୍ ସୁଟ୍ ହେଇଛି, ସେଇଟା ଆପଣମାନେ ଦେଖିଦିଅନ୍ତୁ। ଏବେର ଟାଇମ୍ ହେଇଗଲା 6:20 ଆଉ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ି କରିଦେଇଛି ଅନଲାଇନ୍। ଦେଖନ୍ତୁ, ଏଠି ମୋର ଜିରୋ ଇନକମ୍ ହେଇଛି, ଜିରୋ ଅର୍ଡ଼ର ହେଇଛି, ଜିରୋ ଇନସେଣ୍ଟିଭ୍ ହେଇଛି, ମାନେ ଟୋଟାଲ୍ ସବୁକିଛି ଜିରୋ ହେଇକି ଅଛି। ବଟ୍ ଆଜି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ଗାଡ଼ିର ମିଟର ବି ଦେଖାଉଛି 53,593 କିଲୋମିଟର ଆମର ଗାଡ଼ି ଅଲରେଡ଼ି ଚାଲି ସାରିଛି। ଆଜି ଆମେ ଦେଖିବା, ଏଇ ଯେଉଁ 5 ଘଣ୍ଟା ଆମେ କାମ କରିବା, ଏଇ 5 ଘଣ୍ଟା ଭିତରେ ଆମର ଗାଡ଼ି କେତେ ମିଟର ଚାଲୁଛି, ତା ସହିତ ଆମର କେତେ ଟଙ୍କା ଇନକମ୍ ହେଇପାରୁଛି। ଲଗ୍ଇନ୍ କରିକି ମୁଁ ଜଷ୍ଟ ଟିକେ ଆଗକୁ ଆସିଛି ଆଉ ମୋର ଗୋଟେ ଅର୍ଡ଼ର ଆସିଗଲା। ପ୍ରଥମ ଅର୍ଡ଼ର ଏସ୍ପ୍ଲାନେଡ଼ରେ ବର୍ଗର କିଙ୍ଗ ପାଖକୁ ମୋତେ ଯିବା ପାଇଁ ପଡ଼ିବ ମୋର ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ମୁଁ ଏବେ ଯାଉଛି, ଅନ୍ the we ଅଛି। ତ ମୁଁ ମୋର ଭିଡ଼ିଓ ମାଧ୍ୟମରେ ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନଙ୍କୁ ବି ଆଇଡ଼ିଆ ଥିବ। ଆଣ୍ଡ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଡେଲିଭରି କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ଭାଇ ଆକ୍ଚୁଆଲି ଡେଲିଭରି ଲାଇନ୍ଟା ହେଉଛି ପାର୍ଟ ଟାଇମ୍ ପାଇଁ ହିଁ ବେଷ୍ଟ। ଯଦି ଆପଣମାନେ ପାର୍ଟ ଟାଇମ୍ ପାଇଁ କରୁଛନ୍ତି, ତାହେଲେ ଆପଣମାନେ ଧରି ନିଅନ୍ତୁ କିଛି ଗୋଟେ ଜବ୍ କରୁଛନ୍ତି, ତାହେଲେ ଆପଣମାନେ ସନ୍ଧ୍ୟା 6ଟାରୁ, ସନ୍ଧ୍ୟା 7ଟାରୁ 11ଟା, 10ଟା, 11ଟା ପର୍ଯ୍ୟନ୍ତ କରିଦେବେ। ଆପଣଙ୍କର 200, 400, 500 ଟଙ୍କା ଯାହା ବି ହେଲେ ବାହାରିଯିବ। ତ ସେତିକିରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ନା ମାନେ ଜଣାପଡ଼ିବ କଷ୍ଟ କରୁଛନ୍ତି ବୋଲି, ନା ଆପଣଙ୍କୁ ଇରିଟେଟ୍ ଲାଗିବ, ସେମିତି କିଛି ଲାଗିବନି। କିନ୍ତୁ ଯଦି ଆପଣମାନେ ଫୁଲ୍ ଡେ ଯଦି ଦେଇକରି କରିବେ, ମାନେ ସେତିକି ମେହନତ କରିବେ, ତ ସେତିକି ଇନକମ୍ ହେବନି ଯେଉଁଥିପାଇଁ ଆପଣ ଇରିଟେଟ୍ ହେବେ। ତ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ଯଦି କିଛି ଜବ୍ ଫବ୍ କରୁଛନ୍ତି, ପାର୍ଟ ଟାଇମ୍ ପାଇଁ ଗୋଟେ ଭଲ ଜାଗା ଦେଖୁଛନ୍ତି, ଭଲ ଗୋଟେ ଜାଗାରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫୁଡ଼୍ ଲାଇନ୍ରେ ଚୁଜ୍ କରିପାରିବେ, ଡେଲିଭରି ଲାଇନ୍ରେ, କାହିଁକିନା ଏଇଟା ପାର୍ଟ ଟାଇମ୍ ପାଇଁ ଭାଇ ସବୁଠୁ ବେଷ୍ଟ। ତ ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା ବର୍ଗର କିଙ୍ଗରେ। ଏଟା ମୋତେ ଧରିକି ଯିବାର ଅଛି 6.5 କିଲୋମିଟର, ମାନେ କେଶୁରା ସାଇଡ଼କୁ ଯିବା ପାଇଁ ପଡ଼ିବ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ତ ମୁଁ ତ ଅର୍ଡ଼ରକୁ ପିକଅପ୍ କରିଦେଲି। ରାସ୍ତା ଏପଟ ସାଇଡ଼୍ରେ ଏବେ ଟିକେ ଆଗରୁ ଖରାପ ଥିଲା, କିନ୍ତୁ ଏବେ ଟିକେ ଯାହା ବି ହେଲେ ସବୁଆଡ଼େ ଭଲ କରିଦେଲେଣି। ସେପଟେ ଯାଇଥିଲି ମୁଁ ସୁନ୍ଦରପଦା ରୋଡ଼, ସେପଟ ସାଇଡ଼୍ ବି ଭଲ କରିଦେଇଛନ୍ତି। ଏପଟେ କେଶୁରାର ବି ରାସ୍ତା ଭଲ ଅଛି। ଖାଲି ଟିକେ ଏବେ ଲକ୍ଷ୍ମୀ ସାଗର ସେ ଯେଉଁ ଭିତର ରୋଡ଼ଟା, ସେପଟଟା ଟିକେ ସାଇଜ୍ ହେଇନି, ବାକି ନହେଲେ ସବୁଆଡ଼େ ରାସ୍ତା ଟିକେ ଟିକେ ଠିକ୍ କରିଦେଲେଣି। ପଛରେ ଆଗରୁ ଦେଖୁଥିବେ ଆମର ଝାରପଡ଼ା ରୋଡ଼ଟା ବି ବହୁତ ଖରାପ ଥିଲା, ଯେଉଁ କେନାଲ ରୋଡ଼ଟା, ସେଇ ରାସ୍ତାଟା ବି ମାନେ ଠିକ୍ କରିଦେଇଛନ୍ତି, ଯେଉଁଥିପାଇଁ ଆମର ଡେଲିଭରି ବୟ ମାନେ ସତରେ ମାନେ ବହୁତ କେତେ ଖୁସି ହେଉଛନ୍ତି। ମୁଁ ତ ଲିଟରାଲି ଖୁସି ହେଉଛି, ଆଉ ଯେଉଁମାନେ ଭାଇ ଖୁସି ହେଉଛନ୍ତି, ଯଦି ଭିଡ଼ିଓଟା ଦେଖୁଛନ୍ତି ତ ଡେଫିନେଟଲି କମେଣ୍ଟସ୍ କରନ୍ତୁ। ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ହଁ, ନିଅନ୍ତୁ, ଏଇଟା ଫାଷ୍ଟ ଅର୍ଡ଼ର ଥିଲା। ମ୍ୟାଡ଼ାମ୍, ରେଟିଂ ଟିକେ ଦେଇଦେବେ 5 ଷ୍ଟାର। ଓକେ। ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟା ମୁଁ ଭାବିଥିଲି କେଶୁରା ଆସିବି, କିନ୍ତୁ ଦେଖିଲା ବେଳେ ଭାଇ ଏଇଟା କେଶୁରା ଭିତରେ ଆହୁରି 2-4 କିଲୋମିଟର ଆଶୁତୋଷ ନଗର କରି ଗୋଟେ ଜାଗା ଅଛି। ତ ଏଇ ଅର୍ଡ଼ରରେ ମୋତେ ମିଳିଗଲା 72 ଟଙ୍କା। ତ ମୁଁ ଯଦି ଆମର ସେପଟ ସାଇଡ଼୍ ଜୋନ୍ରେ ଯଦି ଥାଆନ୍ତି, ମାନେ ମୋ ଜୋନ୍ ଭିତରେ ଯଦି ଥାଆନ୍ତି, ମୋତେ 30 ଟଙ୍କା ବି ପାଇଥାନ୍ତି, ତାହେଲେ ବି ମୁଁ ଖୁସି ହେଇଥାନ୍ତି। କାହିଁକି କହୁଛି, କାହିଁକିନା ଏପଟ ସାଇଡ଼୍ ମୁଁ ଏବେ ଆସିଲି, ମୋତେ 72 ଟଙ୍କା ମିଳିଲା ସତ, ଏଇଠୁ ମୋତେ ମୋ ଜୋନ୍କୁ ଯିବା ପାଇଁ ମିନିମମ୍ 5ରୁ 6 କିଲୋମିଟର ଲାଗିବ। ଏବେ ମୁଁ ଆସି ପହଞ୍ଚିଗଲି ମୋ ଜୋନ୍ରେ। ଏବେ ମୁଁ ଅଛି ଲକ୍ଷ୍ମୀସାଗର ରୋଡ଼ରେ, କିନ୍ତୁ ସେଇ 4.5-5 କିଲୋମିଟର ମୁଁ କ୍ରସ୍ କରିକି ଆସିଲି, ମୋତେ ଗୋଟେ ବି ଅର୍ଡ଼ର ଦେଇନି। ତ ଦେଖାଯାଉ ଆମର ସେକେଣ୍ଡ ଅର୍ଡ଼ର କେତେଟାରେ ଆସୁଛି କ'ଣ। ତା ପୂର୍ବରୁ ମୋ ନଜରଟା ପଡ଼ିଗଲା ମୋର ଫ୍ୟୁଲ୍ ଟ୍ୟାଙ୍କରେ। ଯେହେତୁ ମୁଁ 2 ଦିନ ହେଲାଣି ପେଟ୍ରୋଲ ପକେଇନି, ତ ଆଜି ମୋ ଟାଙ୍କି ହେଇଯାଇଛି ଖାଲି, ମୋତେ ଯାଇକି କେଉଁଠି ଗୋଟେ ଫ୍ୟୁଲ୍ ଭରିବା ପାଇଁ ପଡ଼ିବ। ତା ସହିତ ଭାଇ ମୋ ଗାଡ଼ିର ବ୍ରେକ୍ ଗୁଡ଼ା ଟିକେ ଲୁଜ୍ ହେଇଯାଇଛି, ଆଗ ପଛ ଦୁଇଟା ଯାକ, ତ ମାନେ ଅନକମ୍ଫର୍ଟ ଫିଲ୍ ହେଉଛି। ଟିକେ ବ୍ରେକ୍ଟା ମାରିଲେ ଗାଡ଼ିଟା ଧକ ଧକ ହେଇକି ରହୁଛି, ତ ମାନେ ଅନକମ୍ଫର୍ଟ ଫିଲ୍ ହେଉଛି। ତ କେଉଁଠି ଗୋଟେ ଦେଖିବା, ଯଦି ଟାଇମ୍ ଟିକେ ମିଳିବ, ବ୍ରେକ୍ ଗୁଡ଼ା ବି ଟିକେ ଠିକ୍ କରିଦେବା। ତା ସହିତ ଇଏ ଆଗରେ ପେଟ୍ରୋଲ ପମ୍ପ ଅଛି, ସେଠାରେ ଯାଇ ପେଟ୍ରୋଲ ଫିଲ୍ କରିବା। ଏବେ ମୁଁ ଆସି ପହଞ୍ଚିଗଲି ଗୋଟେ ଗ୍ୟାରେଜରେ। ତ ଭାଇ ଟିକେ ବ୍ରେକ୍ ଗୁଡ଼ା ଦେଖିଦିଅ, ଆଗଟା ଟିକେ ପଛଟା ଟିକେ ଲୁଜ୍ ଅଛି, ଆଗଟା ପଛଟା ଦୁଇଟା ଟିକେ ଲୁଜ୍ ଅଛି, ତ ସେଇଥିପାଇଁ ଟିକେ ହେଇଯିବ ତ ସାଙ୍ଗେ ସାଙ୍ଗେ। ହଁ, ରେଡ଼ି। ବହୁତ ଦିନ ପରେ ଆଉଥରେ ଗ୍ୟାରେଜକୁ ଆସିଲି। ତ ଏବେ ଆମର ଏଇଠି ଟିକେ ଗାଡ଼ିଟାକୁ ଠିକ୍ କରିଦେବା, ଯେହେତୁ ଅନକମ୍ଫର୍ଟ ଟିକେ ଫିଲ୍ ହେଉଛି। ଗାଡ଼ିଟା ଓକେ ରହିଲେ ଆମର କାମ ବି ଓକେ ଚାଲିବ। ଗ୍ୟାରେଜରେ ଆମର ବ୍ରେକ୍ କାମ ସବୁ ସାରି ଏବେ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ଫିଲ୍ କରିବା ପାଇଁ ଆମର କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପରେ। ତାହା ସେତିକି ମଧ୍ୟରେ ଭାଇ ମୋତେ ଗୋଟେ ବି ଅର୍ଡ଼ର ଆସିନି।
ଭାଇ, ଏଠି ଆଜି ଭିଡ଼ ବି ଲାଗିଛି, କ'ଣ କରିବା, ଅର୍ଡ଼ର ତ ନାହିଁ। ଏଇଠି ଟିକେ ଲାଇନ୍ ଲଗେଇକିରି ଏଠି ରହିଯିବା ଆଉ ପେଟ୍ରୋଲ ପକାଇବା ପାଇଁ। ଆଉ କେତେ ଭିଡ଼ ଅଛି ଦେଖନ୍ତୁ, ଖାଲି ପୁରା ଭିଡ଼ ଅଛି। ନା ପଳେଇ ଯିବି ନା ରହିବି ଜାଣିପାରୁନି। ମୁଁ ଭାବୁଛି ରହିଯିବାଟା ବେଟର୍ ହେବ, ଯଦି ଅର୍ଡ଼ର ନାହିଁ ତ ଏଠି ଟିକେ ରହିଯିବା, ପେଟ୍ରୋଲ ଫିଲ୍ କରିଦେବା। 201 ପକାଇଦେବେ, ଫୋନ୍ପେ ହେଇଯାଇଛି। ହଁ, ଦେଖିଦିଅନ୍ତୁ, ହେଇଯାଇଛି ତ? ରେଡ଼ି ତ? ହଁ, ରେଡ଼ି ରେଡ଼ି। ହଁ, ରେଡ଼ି।
ଲକ୍ଷ୍ୟ ରଖିଛ ଠିକ୍ ନା?
ହଁ।
ଠିକ୍ ଲକ୍ଷ୍ୟ ରଖିଛ ଠିକ୍। ଆଇଲା କି ନାହିଁ? ଜାଣି ନେଇଛି। ମୁଁ କହିଲି ଡବଲ ରେଡ଼ି କାହିଁ କହିଲ? ନଗର କହିଲି ଆସିଲା କି ନାହିଁ ମୋର ଆଉ।
ଆସିଲା କି ନାହିଁ ନା, ଡବଲ ରେଡ଼ି କହିଲେ ହେବନି, ଗୋଟେ ରେଡ଼ି କହିଲେ।
ରେଡ଼ି ଡବଲ କହିଲ, ମୁଁ ସେଇଟା ଦେଖି ଆଉ ଥରେ ରେଡ଼ି କହିଲ। 500 ହେଲା, ସେଥିପାଇଁ କହିଲ
ଓକେ। ଓକେ।
ଅଫରଟା ଆସିଯାଇଛି, ଆଉ ଥରେ ରେଡ଼ି କହିଲ।
ଚାଲନ୍ତୁ, ଏଠି ଆମେ ଟ୍ୟାଙ୍କ କ'ଣ ଚାବି ବାହାରୁନି ନା କ'ଣ? ଏଠି ଚାବି ବାହାରୁନି ଭାଇ, ଚାବି ବାହାରୁନି ଗାଡ଼ିର। ହଁ, ଟୋକା ଲୋକ ଯେ ଗାଡ଼ିର ଚାବିଟା ବାହାରୁନି, କ'ଣ କରିବି ଭାଇ? ଟାଙ୍କିରେ ଚାବିଟା କ'ଣ ବାହାରୁନି ଏଠି ଦେଖ ଭାଇ, ଖୋଲିଲେ ଖୋଲି ହେଉଛି। ହଁ, ଏବେ ବାହାରୁନି ଭାଇ, କ'ଣ କହିବି ଭାଇ। ଦେଖ, ଖୋଲି ହେଇଯାଉଛି କିନ୍ତୁ। ହଁ, ବାହାରିଲା, ଏବେ ଯାଇକି ବାହାରିଲା ଚାବିଟା। ଦେଖନ୍ତୁ, ଟାଇମ୍ ହେଇଗଲାଣି 7:30। ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିକି ମୁଁ ଆସିଲିଣି, ମିନିମମ୍ 30-40 ମିନିଟ୍ ହେଇଗଲାଣି। 30 ମିନିଟ୍ସ କମ୍ଟା ତ ଭାଇ, 30 ମିନିଟ୍ସ, 30 ମିନିଟ୍ସ ହେଲାଣି, ଗୋଟେ ବି ଏପର୍ଯ୍ୟନ୍ତ ଅର୍ଡ଼ର ଦେଇନି। ମୁଁ କେଶୁରାରୁ ଆସି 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 ପହଞ୍ଚିଗଲି ମୁଁ କେଉଁଠିକି ନା ଗ୍ୟାଲେରିଆ ମଲ୍, ଆମର କଳ୍ପନାରେ। ତ ଆପଣମାନେ ଭାବିପାରନ୍ତୁ ମୁଁ କେତେ କିଲୋମିଟର ଆସିଲିଣି। ସେଇଠୁ 7, ଏଇଠୁ ମିନିମମ୍ 10 କିଲୋମିଟର, 8-10 କିଲୋମିଟର ଆସିଲିଣି, ଗୋଟେ ବି ଅର୍ଡ଼ର ଦେଇନି। ତ ସେଇ 10 କିଲୋମିଟର ହାତରୁ ତେଲ ଯାଉଛି କି ନାହିଁ? ମୋର ଟାଇମ୍ ହେଲା 7:45। ଆଉ ଆପଣ ତ ଦେଖିଥିଲେ ମୁଁ ଲଗ୍ଇନ୍ କରିଥିଲି କେତେଟାରୁ, ଆଉ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିକି ଆସିଲି ସେପଟ ସାଇଡ଼୍ ଧୀରେ ଧୀରେ ଆସିଲି 7-8 କିଲୋମିଟର, ଅର୍ଡ଼ର ଦେଲାନି। ତାପରେ ଗାଡ଼ିର କାମ କଲି, ପେଟ୍ରୋଲ ଫିଲ୍ କଲି, ତାପରେ ବି ଅର୍ଡ଼ର ଦେଲାନି। ଏବେ ଗ୍ୟାଲେରିଆ ପାଖରେ ବସିଥିଲି, ଭାଇମାନଙ୍କ ସହିତ କଥା ହେଉଥିଲି, ସେତେବେଳେ ବି ଅର୍ଡ଼ର ଦେଲାନି। ତ ମୁଁ କହିଲି କ'ଣ କରିବା, ଯାଉଛି ଯିବା ଆମର ଡେଷ୍ଟିନେସନ୍ ଚେଞ୍ଜ କରିବା, ଏପଟେ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଏପଟେ ସେପଟେ ବୁଲାବୁଲି କରିବା, ଦେଖାଯାଉ ଆମର ସେକେଣ୍ଡ ଅର୍ଡ଼ର ଆଜି ଦେଉଛି ନା ନାହିଁ। ବହୁତ ସମୟ ବୁଲାବୁଲି କରିବା ପରେ ଏବେ ଗୋଟେ ଫାଇନାଲି ଗୋଟେ ଅର୍ଡ଼ର ଆସିଯାଇଥିଲା 8:07ରେ ଭାଇନା ହୋଟେଲରେ। ଆଉ ଭାଇନା ହୋଟେଲରେ ଅର୍ଡ଼ର କେତେ ଲେଟ୍ରେ ମିଳେ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି, ବଟ୍ ଏବେ ଆମେ ଯିବା, ଦେଖିବା ଆଜି ଆମକୁ ଜଲ୍ଦି ମିଳୁଛି ନା ମାନେ ଲେଟ୍ ହେଉଛି, ଦେଖିବା। ତ ଚାଲନ୍ତୁ। ଏବେ ମୋର ସେକେଣ୍ଡ ଅର୍ଡ଼ର ପିକଅପ୍ ହେଇଗଲା ଭାଇନା ହୋଟେଲରେ। ମୁଁ ଭାବିଥିଲି କି ଆଜି ଟିକେ ଲେଟ୍ରେ ମିଳିବ, କାହିଁକିନା ଭାଇନା ହୋଟେଲରେ ଯେଉଁମାନେ ଡେଲିଭରି ବୟ ମାନେ ବି ଯାଉଛନ୍ତି, ସେମାନଙ୍କୁ ନିଜେ ସେଠି ଯାଇକି ଧରିକି ମାନେ ଠିଆ ହେଇକି ରହିବେ, ଦେନ୍ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ଦେଇଦିଅନ୍ତି। ତ ଆଜି ତାଙ୍କ ଷ୍ଟାଫ୍ ଥିଲେ, ତ ଜଲ୍ଦି କିନା ମୋତେ ଦେଇଦେଲେ। ତ ମୁଁ ଏଇ ଅର୍ଡ଼ରଟାକୁ ଧରିକି ଯିବାର ଅଛି ଡାକ ବଙ୍ଗଳା, ଆମର ଭୀମଟାଙ୍ଗି ସାଇଡ଼କୁ, 6.5 କିଲୋମିଟର। ମୋତେ ଦେଇଛି 62 ଟଙ୍କା। ଆପଣଙ୍କର କି ନାଁଟା କ'ଣ କହିଲେ?
ଇଏ ପିଆ ଇଏ ଧ୍ରୁବ।
ହଁ, ନିଅନ୍ତୁ। ନା, OTP ଦରକାର ନାହିଁ, ନିଅନ୍ତୁ। Okay, thank you. ତ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ ଆସିଥିଲେ ଭୀମଟାଙ୍ଗି ସାଇଡ଼କୁ। ଆଉ ମୁଁ ଭାବିଥିଲି କି ଆମର ଏଇ ଅର୍ଡ଼ରଟା ଡେଲିଭରି ହେଲା ପରେ ମୋତେ ଆଉ ଅର୍ଡ଼ର ଦେବନି, ଯେହେତୁ ମୁଁ ଆଉଟସାଇଡ଼୍ ଜୋନ୍କୁ ଆସିଛି, କିନ୍ତୁ ଏଇ ପାଖକୁ ଜଷ୍ଟ ଆସି ଗୋଟେ ଅର୍ଡ଼ରଟି ଦେଇଦେଲା, ଯେଉଁଟାକି ବହୁତ ହି ବଢ଼ିଆ କଥା। ଆମେ ଏଇ ଅର୍ଡ଼ରକୁ ଏବେ ଡେଲିଭରି କଲେ ଯିବା ଆମର ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ, ପିଜା ହଟ୍ ଆଉ ଉତ୍କଳ କନିକା ଗ୍ୟାଲେରିଆ ମଲ୍। ମାନେ ଦେଖନ୍ତୁ, ଗ୍ୟାଲେରିଆ ମଲ୍ ରହିଲାଣି 4 କିଲୋମିଟର, ମୁଁ ଆସିଛି ଭୀମଟାଙ୍ଗିର ଡାକବଙ୍ଗଳା ଛକକୁ। ଏଇଠୁ ମୁଁ ଯିବି 3.5 କିଲୋମିଟର ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଏବେ ମୁଁ ଆସି ପହଞ୍ଚିଗଲି ମୋର ଥାର୍ଡ଼ ଅର୍ଡ଼ର ପିକଅପ୍ କରିବା ପାଇଁ ଗ୍ୟାଲେରିଆ ମଲ୍ରେ। ତ ମୁଁ ଏଠି ବସିଥାଏ ଯେତେବେଳେ, ତ ପ୍ରାୟ କିଛି ଆମର ନୂଆ ନୂଆ ଯେଉଁମାନେ ଡେଲିଭରି କାମ କରନ୍ତି, ସେମାନେ ମୋତେ ଆସିକିରି ମୋତେ ପଚାରନ୍ତି, ଏଠି ଅଲଗା ଅଲଗା ଭାଇମାନଙ୍କୁ ପଚାରନ୍ତି କି ଯେତେବେଳେ ଆମେ ଗ୍ୟାଲେରିଆ ମଲ୍କୁ ଆସିବୁ, ଏଇଠୁ ଅର୍ଡ଼ରଟା ପିକଅପ୍ କେଉଁଠି କରିବୁ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଯେଉଁଠି ଆପଣମାନେ ଆସିବେ, ଏଇଠି ଦେଖିବେ ସବୁ ଆମର ଜୋମାଟୋ, ସ୍ୱିଗି ପିଲାମାନଙ୍କର ସବୁ ବାଇକ୍ ଗୁଡ଼ା ଏଇଠି ପାର୍କିଂ କରନ୍ତି। ତ ଯଦି ଆପଣ ବି ଡେଲିଭରି କାମ କରୁଛନ୍ତି, ଆପଣମାନେ ଏଇଠି ପାର୍କିଂ କରିଦେବେ। ପାର୍କିଂ କଲା ପରେ ଏଇ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତାରେ ଆପଣମାନେ ଯିବେ। ଦେଖନ୍ତୁ ରାସ୍ତା, ଏଇ ଯେଉଁ ମଲ୍ଟା କାମ ଚାଲିଛି, ତ ସେଇଥିପାଇଁ ଏପଟ ସାଇଡ଼୍ ମାନେ ରାସ୍ତା ବନ୍ଦ କରିଦେଇଛନ୍ତି, ନହେଲେ ଆମକୁ ସେଇ ସାଇଡ଼୍ରେ ବି ଯାଇପାରିଥାନ୍ତେ। ମୁଁ ଏପଟେ ଦେଖାଉଛି, ଏଇ ଯେଉଁ ରୋଡ଼ଟା ଅଛି, ଏପଟେ ଆପଣ ଯାଇକିରି, ଏବେ ଯେହେତୁ ମାନେ ମଲ୍ର କାମ ଚାଲିଛି ତ ବନ୍ଦ ଅଛି, ନହେଲେ ଏଇ ଏପଟେ ଯାଇକିରି ସେଇଠି ଯେଉଁ ହ୍ୱାଇଟ୍ କଲର୍ ଗେଟ୍ ଅଛି, ସେପଟେ ଭିତରକୁ ଏଣ୍ଟର କରିକିରି ଆପଣମାନେ ଥାର୍ଡ଼ ଫ୍ଲୋର୍କୁ ଯାଇଥାନ୍ତେ। କିନ୍ତୁ ଏବେ ଯେହେତୁ ଏପଟର ରାସ୍ତା ବନ୍ଦ ଅଛି, ତ ଆମକୁ ଏଇ ଯେଉଁ ଗାଡ଼ି ଗୁଡ଼ା ଯାଉଛି ଯେଉଁ ରୋଡ଼ରେ ପାର୍କିଂ ହେବା ପାଇଁ, ସେଇ ରୁଟ୍ରେ ଆପଣମାନେ ଯିବେ। ଆପଣ ଗଲା ପରେ ସେ ଲାଷ୍ଟରେ ଗୋଟେ ସର୍ଭିସ୍ ଲିଫ୍ଟ ଅଛି। ସର୍ଭିସ୍ ଲିଫ୍ଟ ପାଖକୁ ଚାଲନ୍ତୁ, ମୁଁ ନେଇକି ଆପଣଙ୍କୁ ଯାଉଛି। ଯେତେବେଳେ ଆପଣମାନେ ପାର୍କିଂ ପଏଣ୍ଟ ଭିତରକୁ ଏଣ୍ଟର କରିବେ, ଦେଖନ୍ତୁ ମୁଁ ଆସିଲି ସେଇ ସାଇଡ଼୍ରେ, କାହିଁକିନା ଗାଡ଼ି ଗୁଡ଼ା ସେଇ ସାଇଡ଼୍ରୁ ଆସୁଛି। ଆପଣମାନେ ଏଇଠି ଏଇପଟେ ଆସିବେ। ଏଇପଟେ ହେଉଛି ଆମର ସର୍ଭିସ୍ ଲିଫ୍ଟଟା। ତ ଏଇ ଯେଉଁ ଟର୍ଣ୍ଣଟା କରିବେ, ଏଇ ଟର୍ଣ୍ଣଟା କଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ସର୍ଭିସ୍ ଲିଫ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖେଇବି। ତାପରେ କିଛି କରିବେନି, ଆପଣମାନେ ଥାର୍ଡ଼ ଫ୍ଲୋର୍ ମାରିବେ। ଥାର୍ଡ଼ ଫ୍ଲୋର୍ ମାରିଲେ ସିଧା ଆପଣମାନେ ପଳେଇଯିବେ ଫୁଡ଼୍ କୋର୍ଟକୁ, ଯେଉଁଥିରେ କି ଆପଣଙ୍କୁ ସବୁ ରେଷ୍ଟୁରାଣ୍ଟରେ। ଦେଖନ୍ତୁ, ଏଇଟା ହେଉଛି ଲିଫ୍ଟ, ସର୍ଭିସ୍ ଲିଫ୍ଟ। ତ ମୁଁ ଏଠି ମାରିଦେଲି। ଏଠି ଏବେ ଏପଟେ ସାଇଡ଼୍ ଯେତିକି ବି ଏବେ ଆସିବେ ଆମର ପିଲାମାନେ, ସବୁ ଜୋମାଟୋ, ସ୍ୱିଗି ଡେଲିଭରି ପିଲାମାନେ ହିଁ ଆସିବେ। ତ ଯଦି ଆପଣମାନଙ୍କୁ ଗ୍ୟାଲେରିଆ ମଲ୍ରେ କୌଣସି ବି ଅର୍ଡ଼ର ଅଛି, ସବୁଗୁଡ଼ା ଅର୍ଡ଼ର ହିଁ ଥାର୍ଡ଼ ଫ୍ଲୋର୍। ଖାଲି ଗୋଟେ ଦୁଇଟା ଅଛି ଆମର ସେକେଣ୍ଡ ଫ୍ଲୋର୍ରେ, ବାକି ସବୁ ଥାର୍ଡ଼ ଫ୍ଲୋର୍ରେ। ତ ଆପଣମାନେ ଆସିବା ପାଇଁ ଆଉ କିଛି ଅସୁବିଧା ହେଉନଥିବ। ମୁଁ ଭାବୁଛି ଏଇ କ୍ଲିପ୍ଟା ଆପଣମାନଙ୍କୁ କିଛିଟା ଗୋଟେ ହେଲ୍ପ କରିବ। हाँ जी भाई, आपका लोकेशन में हूँ। हेलो, जो लिखा है सेक्शन इंजीनियर करके एक बिल्डिंग है, साइन बोर्ड है, उसके सामने हूँ। हाँ, बोलिए। रेलवे स्टेशन का अंदर तो हम लोग को अलाउड नहीं है ना, हम लोग अलाउड अंदर नहीं जा सकते हम लोग। नहीं नहीं, हम लोग को अंदर नहीं जा सकते भैया। हेलो।
हाँ, ठीक है, ऑर्डर कैंसिल कर।
कैंसिल करना है तो फिर कर दीजिए। आप जो आपसे ही होगा, क्योंकि हम उधर से नहीं होगा, ठीक है?
हाँ?
आपसे ही होगा तो आप थोड़ा जल्दी कर दीजिए, क्योंकि एक ऑर्डर को वही ऑर्डर कैंसिल होगा तो अभी हम लोग जाके दूसरा ऑर्डर को पिकअप कर पाएंगे, नहीं तो नहीं, हम लोग का टाइम वेस्ट होगा।
कहाँ ऑप्शन है?
जी सर।
कहाँ पर ऑर्डर में कहाँ पर मिलेगा?
नहीं नहीं, मेरे को और एक ऑर्डर के लिए जाना है ना, मेरे को वो ऑर्डर कैंसिल होगा तो मेरे को और दूसरे लोग को डिलीवरी करने के लिए जाना है।
तो वो कहाँ से कैंसिल होगा?
वो आपका आपसे ही होगा ना, जो स्विगी का जो आपने ऑर्डर किया ना, जहाँ से वो ऑर्डर किया वहीं पे कस्टमर सपोर्ट होगा, वहीं से बात करके ऑर्डर कैंसिल कर दीजिए, ठीक है?
पता है।
जी सर।
हेलो।
आप बाहर नहीं आ सकते क्या स्टेशन से?
अरे, नहीं आ सकते नहीं, बिजी है थोड़ा, ये है।
ओके, देखिए, एक जो कस्टमर सपोर्ट होगा उसमें कॉल करके थोड़ा कैंसिल कर दिए, क्योंकि नहीं तो हम लोग का टाइम वेस्ट होगा।
अरे, कोई बात नहीं, आप खा लेना, आप कैंसिल कर।
अच्छा।
डिलीवरी कर दो।
अच्छा, एक काम करता हूँ, नहीं तो मैं ऑर्डर को डिलीवरी मार देता हूँ।
हाँ, मार लो।
कोई दिक्कत नहीं है ना?
ना ना ना, आप खा लो।
अच्छा, तो चलो ठीक है, अगर कस्टमर से कॉल जाएगा तो फिर बोल देना कि डिलीवरी हो गया, नहीं तो फिर पेनल्टी हमारे ऊपर लग जाएगा।
No issue, no issue.
Okay, चलो, thank you. Okay. ତ ଗାଇସ୍, ମୁଁ ଏଇ ଅର୍ଡ଼ରଟା ଆସିଥିଲି ଡେଲିଭରି କରିବା ପାଇଁ କଷ୍ଟମର ଲୋକେସନକୁ, କିନ୍ତୁ କଷ୍ଟମରଙ୍କ କହିବା ଅନୁସାରେ ସିଏ କ୍ୟାନସଲ୍ କେମିତି କରାଯାଏ ସେ ଜାଣିନାହାନ୍ତି। ତ ମୁଁ ଏଇଠି ଦେଖନ୍ତୁ ଆପଣଙ୍କ ସାମ୍ନାରେ କଷ୍ଟମରକୁ ମାନେ ଏଇ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେଲି। ତ ସିଏ ଅର୍ଡ଼ର ଭାଇ ମୋ ବ୍ୟାଗରେ ରହିଲା, କ'ଣ ଅଛି ମୁଁ ଜାଣିନି। ସେ ମୋତେ କହିଲେ ତୁମେ ନିଜେ ଖାଇଦେବା ପାଇଁ, ଆଉ କ୍ୟାନସଲ୍ ସେ ଜାଣିନାହାନ୍ତି ଯେହେତୁ। ତ ମୋତେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି ଟେଷ୍ଟି ଅଫ୍ ଚାଇନା ପାଖକୁ। ତ ଯିବା ଆମର ଡେରି ନକରି ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଟେଷ୍ଟି ଅଫ୍ ଚାଇନା, ଯାହାର ଦୂରତା ମୋତେ ପଡ଼ିଯିବ, ଟେଷ୍ଟି ଅଫ୍ ଚାଇନା ମାନେ ଜନପଥ ହେଇଥିବ ବୋଲେ କ'ଣ ପଡ଼ିବ? ଓକେ, ମୋତେ ଜନପଥ ରୋଡ଼କୁ ଯିବା ପାଇଁ ପଡ଼ିବ, ଯାହାର ଦୂରତା 2.5 କିଲୋମିଟର। ଆମେ ଆସି କିଛି ସମୟ ବସିବା ପରେ ଆମର ଅର୍ଡ଼ରଟା ହେଇଯାଇଛି ରେଡ଼ି। ଆମେ ଏଇଠୁ ଅର୍ଡ଼ରଟାକୁ ପିକଅପ୍ କରିବା। 0671, 0671 ଦେଇଦେବେ, ରେଡ଼ି ଗଲା। 0671।
4040।
ଓକେ, ତ ଆମର ଏଇ ଅର୍ଡ଼ରଟା ହେଇଗଲା ପିକଅପ୍। ଏଟା ଆମକୁ ଧରିକି ଯିବାର ଅଛି କେଉଁଠିକି ଦେଖିବା, ଇନ୍ଦିରା ହାଉସିଂ ବୋର୍ଡ଼ କଲୋନୀ। ତ ଚାଲନ୍ତୁ, ମୁଁ ଏଠି ପିକଅପ୍ କଲି, ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଆପଣଙ୍କର? ହଁ, ନିଅନ୍ତୁ।
Thank you.
Thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ମୁଁ ଆସିଥିଲି ହାଉସିଂ ବୋର୍ଡ଼ କଲୋନୀ। ତ ଏଇ ଅର୍ଡ଼ରଟାକୁ ଡେଲିଭରି କରିବାର ଜଷ୍ଟ ଟିକେ ପୂର୍ବରୁ ମାନେ ଗୋଟେ ଅର୍ଡ଼ର ଆସିଗଲା, ମାନେ ୟା ପୂର୍ବରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଅର୍ଡ଼ର ଆସିଯାଇଥିଲା। ତ ସେଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ମୋତେ ଯିବା ପାଇଁ ପଡ଼ିବ କେଉଁଠିକି ଦେଖିବା। ନେଟୱାର୍କ ଟିକେ ସ୍ଲୋ ହେଉଛି। ଜଲ୍ଦି ଆସିଯା ଭାଇ, ଜଲ୍ଦି ଆସିଯା। ସେ ଏବେ ପର୍ଯ୍ୟନ୍ତ ଆସୁନି। ମୁଁ ମେନ୍ ରୋଡ଼କୁ ବାହାରିଲା ପରେ ହିଁ ଆସିବ ବୋଧେ, ଯାହା ଲାଗୁଛି। ଏପର୍ଯ୍ୟନ୍ତ ଆସିନି।
ତ ଦେଖିବା କେଉଁଠି ଏପଟ ସାଇଡ଼୍ ହିଁ ତ ହେଇଥିବ, କାହିଁକିନା ପଛପଟେ ଏଇଠି ମୋତେ ଯିବାର ଅଛି ହୋଟେଲ ସିରୋଜକୁ। ତ ଚାଲନ୍ତୁ ଯିବା। ଯିବା ପୂର୍ବରୁ ଆମେ ଦେଖିଦେବା ଟୋଟାଲ୍ ଅର୍ଡ଼ର ୟାର୍ନିଂ କେତେ ହେଇଛି। 9:27 ସୁଦ୍ଧା 157 ଟଙ୍କା ହେଇସାରିଛି। ଆମର ସେ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖନ୍ତୁ, ମୁଁ ଏଡ୍ ନ୍ୟୁ ଅର୍ଡ଼ର କରିଛି, ଏଇଟା ମୋତେ ଆସିଯାଇଛି 75 ଟଙ୍କାର। ତ ମୁଁ ଏ ଅର୍ଡ଼ରଟା ଆସିଥିଲି କଷ୍ଟମର ଲୋକେସନକୁ ଡେଲିଭରି କରିବା ପାଇଁ। ତ ଜଷ୍ଟ ଆସିଲି, ପହଞ୍ଚିଲି, ଅର୍ଡ଼ରଟା ଡେଲିଭରି ମାର୍କ କରିବା ପାଇଁ ଯାଉଛି, ଗୋଟେ ଅର୍ଡ଼ର ଆସିଗଲା। ତ ଚାଲନ୍ତୁ, ଏ ଅର୍ଡ଼ର ତ ଆମର ଡେଲିଭରି ହେଇଗଲା, ସେଇ ଅର୍ଡ଼ରକୁ ଆମେ ପିକଅପ୍ କରିବା ପାଇଁ ଯିବା କେଉଁଠିକି? ଜଲ୍ଦି ଆସିଯା, କଣ୍ଟିନ୍ୟୁ ହେଇଗଲା। ଜୁଗାଡ଼ ଜଙ୍କସନ୍ ମୁଁ ଅଛି ଏଇଠି। ଦେଖନ୍ତୁ, ମୁଁ ଅଛି ଲୁଇସ୍ ରୋଡ଼ରେ, ଜୁଗାଡ଼ ଜଙ୍କସନ୍ ମୋତେ ମିନିମମ୍ 3ରୁ 4 କିଲୋମିଟର ଯିବା ପାଇଁ ପଡ଼ିବ। ଜଙ୍କସନ୍ରେ କିଛି ସମୟ ବସିବା ପରେ ଆମର ଅର୍ଡ଼ରଟା ହେଇଯାଇଛି ରେଡ଼ି, ଆମେ ଏବେ ପିକଅପ୍ କରିବା। ଭାଇ, 4034, 4034। ये वाला है क्या? नहीं, ये वाला नहीं, वो वाला। ओके, और बढ़िया चल रहा है ना? ତ ଆମର ଏଇ ଅର୍ଡ଼ରଟା ଏବେ ପିକଅପ୍ ହେଇଗଲା ଜୁଗାଡ଼ ଜଙ୍କସନ୍ରୁ। ଏଟା ଆମକୁ ଧରିକି ଯିବାର ଅଛି କେଉଁଠିକି ଦେଖିବା। ଗ୍ରାଉଣ୍ଡ ଫ୍ଲୋର୍ ପଳାସପଲ୍ଲୀ, ଆଚ୍ଛା, BDA duplex Palaspalli ସାଇଡ଼୍କୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ଏହାର କେତେ କିଲୋମିଟର ଆମକୁ ଏଇଟା ଧରିକି ଯିବାର ଅଛି। ହେଇଥିବ ବୋଧେ 5-7 କିଲୋମିଟର, ଯେହେତୁ 70 ଟଙ୍କା ନା କ'ଣ ଦେଇଥିଲା। 5.5 କିଲୋମିଟର ଦେଇଛି ମୋତେ। ମୁଁ ପିକଅପ୍ କଲି, ପିକଅପ୍ କରିବା ପାଇଁ 2.5 କିଲୋମିଟର ଆଣ୍ଡ ଡେଲିଭରି ପାଇଁ 5.5 କିଲୋମିଟର। ତ ଚାଲନ୍ତୁ ଆଉ ଡେରି ନକରି ଯିବା, ଆମର ଏଇ ଅର୍ଡ଼ରକୁ ସେଠି ଡେଲିଭରି କରିବା। ଆଜ୍ଞା।
ସକାଳେ ଜଣେ ଆସିଥିଲେ, କହିଲେ OTP।
ହଁ, କେତେବେଳେ କେମିତି OTP ମାଗେ, କେତେବେଳେ କେମିତି ମାଗନ୍ତିନି। Okay sir, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତ ଚାଲନ୍ତୁ ଆମେ ଯିବା। ଆଉ OTP କଥା ଯେଉଁ ସାର୍ କହିଲେ, ମାନେ କେତେବେଳେ ଯଦି ଲୋକେସନ୍ ଭେରିଫାଏଡ଼୍ ନଥିବ ତ ସେତେବେଳେ ସେ OTP ମାଗେ। ଯେହେତୁ ଲୋକେସନ୍ ଭେରିଫାଏଡ଼୍ ଯଦି ଥିବ ବେଳେବେଳେ ମାଗେ, ବେଳେବେଳେ ମାଗେନି। ତ ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। ଏ ଟୋଟାଲ୍ ଏବେ ୟାର୍ନିଂ ହେଇଯାଇଛି 255 ଟଙ୍କା। ଯେହେତୁ ମୁଁ ଆଉଟସାଇଡ଼୍ ଜୋନ୍ରେ ଅଛି, ମୋତେ ଏବେ ଅର୍ଡ଼ର ମିଳିନି। ମୁଁ ଏବେ ଯେଉଁ ଏଇଠି ଅଛି, ଏଇଠୁ ମୋତେ ମୋ ଜୋନ୍କୁ ଯିବା ପାଇଁ ମିନିମମ୍ 3 କିଲୋମିଟର, 2 କିଲୋମିଟର। ଜୋନ୍ ଭିତରେ ତ ମୁଁ ଅଛି, କିନ୍ତୁ ମାନେ ଯେଉଁଠି ଆମକୁ ଅର୍ଡ଼ର ମିଳିବ ସେଇ ଜାଗାକୁ ଯିବା ପାଇଁ ହେଲେ ମୋତେ 2-3 କିଲୋମିଟର ପୁଣି ଥରେ ଏବେ ଯିବା ପାଇଁ ପଡ଼ିବ। ସେ ଅର୍ଡ଼ରକୁ ଡେଲିଭରି କରିବା ଭିତରେ ଆମକୁ ଅର୍ଡ଼ର ଆସିନଥିଲା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଉତ୍କଳ ଗ୍ୟାଲେରିଆରେ, ଆଉ ମୋତେ ଗୋଟେ ଅର୍ଡ଼ର ଆସିଗଲା ପୁଣି ଥରେ 72 ଟଙ୍କାର। ମୁଁ ବହୁତ ଖୁସି ହେଇଗଲି, ଅର୍ଡ଼ରଟାକୁ ମଧ୍ୟ ଆକ୍ସେପ୍ଟ କରିଦେଲି। ମୋତେ ଯିବାର ଅଛି ଦେଶୀ ରିପାଷ୍ଟକୁ, ଯେଉଁଠୁକୁ କି ଆମେ କାଲି ଅର୍ଡ଼ର ପିକଅପ୍ କରିଥିଲେ ସେଇ ରେଷ୍ଟୁରାଣ୍ଟରୁ। ଆଜି ମଧ୍ୟ ଯିବା ସେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଏଇ ରେଷ୍ଟୁରାଣ୍ଟକୁ ମୁଁ ସେକେଣ୍ଡ ଟାଇମ୍ ପାଇଁ ଯାଉଛି, ମାନେ ଏତେ ଦିନ କାମ କରିବା ଭିତରେ ଏଇ ରେଷ୍ଟୁରାଣ୍ଟଟା ଏବେ ନୂଆ ନୂଆ ଖୋଲିଛି। ତ ମୋତେ ସେ ଭାଇ ବି ଆମ ସବସ୍କ୍ରାଇବର, ଯେଉଁଠି ରେଷ୍ଟୁରାଣ୍ଟରେ ଯେଉଁ ଅଛନ୍ତି। ତ ମୋତେ କାଲି କହିଲେ କ'ଣ ଆମ ରେଷ୍ଟୁରାଣ୍ଟକୁ ଆଜି ଆସିଛ? ମୁଁ କହିଲି ତମ ରେଷ୍ଟୁରାଣ୍ଟ ଫାର୍ଷ୍ଟ ଟାଇମ୍ ବାଜିଥିଲା କାଲି ଫାର୍ଷ୍ଟ ଟାଇମ୍ ପାଇଁ, ଆଜି ଯାଉଛି ମୋର ସେକେଣ୍ଡ ଟାଇମ୍ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ହଁ, ରେଡ଼ି ହେଇଗଲା। ହଉ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଏଠି କିଛି ସମୟ ବସିବା ପରେ ଏ ଅର୍ଡ଼ରଟା ହେଇଗଲା ରେଡ଼ି। ତ ଏବେ ଆମେ ଏଠି ପିକଅପ୍ କରିଦେଲେ ଆମେ ଏଟା ବାହାରିବା। ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯିବା ପାଇଁ ପଡ଼ିବ ଆମକୁ ଜାଗମରା। ମାନେ ଲାଷ୍ଟ ଅର୍ଡ଼ରଟା ଭାଇ ପୁରା ଲଙ୍ଗ ରୁଟ୍ରେ ପକାଇ ଦେଇଛି, କାହିଁକିନା ଲାଷ୍ଟରୁ ଏବେ ଯଦି ମୁଁ ଆଇଡ଼ିକୁ ଅଫଲାଇନ୍ ବି କରିପାରିବିନି, ଯେହେତୁ ଲଙ୍ଗ ରୁଟ୍ରେ ଆସିଛି। ତ ମୋତେ ଯଦି ଅଫ୍ କରିବି ତାହେଲେ ମୋତେ ରିଟର୍ନ ପାଇଁ ବହୁତ କିଲୋମିଟର ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯାହା ବି ହେଲେ ତ ଯିବା ପାଇଁ ପଡ଼ିବ। ଲାଷ୍ଟ ଅର୍ଡ଼ର ଯେହେତୁ ପିକଅପ୍ କରିସାରିଲେଣି, ଏଇଟା ମୋତେ 6.5 କିଲୋମିଟର ଯିବାର ଅଛି ଡେଲିଭରି କରିବା ପାଇଁ। ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ନିଅନ୍ତୁ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟା ଥିଲା ଆମର ଲାଷ୍ଟ ଅର୍ଡ଼ର। ମାନେ ମୁଁ ଆସିଥିଲି ଜାଗମରାକୁ, ତ ମୋ ପାଖରେ ଟାଇମ୍ ଅଛି, ମୁଁ ଯଦି 11ଟା ପାଇଁ ଚାହିଁବି ହେଇପାରିବ। ବଟ୍ ଯଦି ଅର୍ଡ଼ର ନାହିଁ, ମୁଁ ଏବେ ଯେହେତୁ ଏଇ ଜୋନ୍ ଭିତରେ ଅଛି, କିନ୍ତୁ ମୋତେ ଅର୍ଡ଼ର ଦେଇଦେବା କଥା, ବଟ୍ ସେ ଦେଇନି। ତ ସେଇଥିପାଇଁ ମୁଁ ଭାବୁଛି ମୁଁ ଆଇଡ଼ିଟାକୁ କରିଦେବି ଅଫଲାଇନ୍। ଏବେ କରିବି ନା କରିବିନି, ମୁଁ ଟିକେ ଡାଉଟ୍ରେ ଅଛି। ତ ଚାଲନ୍ତୁ ଦେଖିବା, ମାର୍କେଟ ଭିତରକୁ ବାହାରି ଯଦି ଅର୍ଡ଼ର ଆସିଥିବ ଭଲ କଥା, ଯଦି ଅର୍ଡ଼ର ନ ଆସିଥିବ ତାହେଲେ ଆମେ ଆଇଡ଼ିକୁ ବନ୍ଦ କରିବା।
ଭାଇ, ସେବର ଟାଇମ୍ ହେଲା 11:05, ଆଉ ମୋତେ ଅର୍ଡ଼ର ଦେଇନଥିଲା, ତ ସେଇଥିପାଇଁ ମୁଁ ବର୍ତ୍ତମାନ ଆଇଡ଼ିକୁ ବନ୍ଦ କରିଦେଲି। ଏବେ ଆପଣଙ୍କୁ ୟାର୍ନିଂ ଦେଖାଇବା ପୂର୍ବରୁ ଆପଣମାନେ ଦେଖିଥିଲେ କି ମୋର ଗୋଟେ ଅର୍ଡ଼ର କ୍ୟାନସଲ୍ ହେଇଥିଲା, ଯେଉଁଟାକି ପିଜା ହଟ୍ରୁ ଥିଲା। ତ ଏଇଥିରେ ଗୋଟେ ପିଜା ଅଛି ଦେଖନ୍ତୁ, ଯାହାର ପ୍ରାଇସ୍, ୟାର ବିଲ୍ଟା କେଉଁଠି ଅଛି ମୁଁ ଜାଣିନି। ଏଇଥିରେ ଗୋଟେ ପିଜା ଅଛି ଗୋଟେ ଖାଇବା ପାଇଁ। ମୁଁ ଏଇଟାକୁ ପିକଅପ୍ କରିଥିଲି 7ଟା 7:30ରେ। ଏଇଟା ତ ପୁରା ଥଣ୍ଡା ହେଇଯିବନି, ତଥାପି ଦେଖିବା ଏଇଥିରେ କେଉଁ ଟାଇପ୍ର ପିଜାଟା ଅଛି, କ'ଣ ଅଛି। ମୁଁ ତ ପିଜା ହଟ୍ରୁ କେବେ କିଣିକି ଖାଇନି, ସତ କଥା କହୁଛି, ମୁଁ କେବେ ପିଜା ହଟ୍ରୁ କିଣିକି ଖାଇନି। ତ ଆଜି ମୋତେ ଫ୍ରିରେ ମିଳିଛି। ତ ଦେଖିବା ଭିତରଟା କେମିତି କ'ଣ ଅଛି। ଦେଖନ୍ତୁ ଭିତରଟା, ପିଜା ଆମକୁ ମିଳିଗଲା ଫ୍ରିରେ। ତା ସହିତ ଏଇଟା ଗୋଟେ ଚିଲି ଫ୍ଲେକ୍ସ କରିକି ଗୋଟେ କିଛି ଗୋଟେ ଅଛି। ଏଇଟା ଗୋଟେ କ'ଣ? ଏଗୁଡ଼ାର ମୋତେ ଭାଇ, ଏଗୁଡ଼ା ମୁଁ ତ ଦେଖନ୍ତୁ, ମୋତେ କିଛି କ'ଣ କହିବି, ଏଗୁଡ଼ା ମୋତେ କିଛି ଦରକାର ନାହିଁ। ସବୁଗୁଡ଼ା ସେଇଟା ହିଁ ଅଛି, ସେଇ ଦୁଇଟା ତିନିଟା ହେବ ଦେଇଛନ୍ତି। ଚିଲି କ'ଣ ଲେଖା ହେଇଛି, ଚିଲି ଫ୍ଲେକ୍ସ କରିକିରି କିଛି ଗୋଟେ ଅଛି। ତ ଏଗୁଡ଼ା ତ ମୋତେ କିଛି ଦରକାର ନାହିଁ।
ତ ଚାଲନ୍ତୁ, ଏଠି ବସିକିରି ଟିକେ ଖାଇଦେବା ଆପଣଙ୍କ ସାମ୍ନାରେ, ତାପରେ ମୁଁ ଆପଣଙ୍କୁ ୟାର୍ନିଂଟା ଦେଖେଇବି। ଯେହେତୁ ଆପଣମାନେ ୟାର୍ନିଂଟା ମୁଁ ଆପଣଙ୍କୁ ଦେଖେଇନି, ତ ସେଇଥିପାଇଁ ଏଠି ଟିକେ ଖାଇବା, ତାପରେ ମୁଁ ଆପଣଙ୍କୁ ୟାର୍ନିଂ ଦେଖେଇବି। ପିଜା ଖାଇବାକୁ ତ ଭଲ ଲାଗୁଛି, କିନ୍ତୁ କ'ଣ ହେଇଛି, ପୁରା ଥଣ୍ଡା ହେଇଯାଇଛି, ତ ଏତେଟା ଆଉ ଭଲ ଲାଗୁନି। ମାନେ ଗରମ ଗରମରେ ଖାଇଲେ ଭଲ ଲାଗିବ। ଆଉ ଗୋଟେ କଥା, ପଇସା ଦେଇକି କିଣିବ ଆଉ ଫ୍ରିରେ ଖାଇବା ଭିତରେ ତ ଫରକ ରହିବ। ପଇସା ଦେଇକି ଖାଇବ, ଗରମ ଗରମ ଖାଇବ, କିନ୍ତୁ ଫ୍ରିରେ ଖାଇବ ମାନେ ଶୁଖୁଲା ଶୁଖୁଲା ଖାଇବ ଆଉ ଥଣ୍ଡା ହେଇକିରି। ଆଉ
ସେପଟ ଟାଇମ୍ ହେଇଗଲା 11:24। ଆଉ ମୁଁ ସେଠି ପିଜା ଖାଇସାରିଲା ପରେ ମୁଁ କହିଥିଲି ଆପଣଙ୍କୁ ୟାର୍ନିଂ ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଥିଲି 6ଟା, ଆଜି 6:30 ହେଇଥିବ ବୋଧେ, ତ 7ଟା ହିଁ ପକାନ୍ତୁ, ଆଉ କ'ଣ କରିପାରିବା ଯଦି ହେଲାନି। ତ 267 ମିନିଟ୍ ମୁଁ କାମ କରିଛି, 7ଟା ଅର୍ଡ଼ରକୁ ଡେଲିଭରି କରିଛି, ତା ସହିତ ଗାଡ଼ିରେ 50 କିଲୋମିଟର ବି ରନିଂ କରୁଛି। ଆଣ୍ଡ ଦେଖନ୍ତୁ, ସବୁଗୁଡ଼ା ସ୍ୱିଗିର ଅର୍ଡ଼ର। ଏଠି ଆପଣଙ୍କର ଲୋଗୋଟା ଦେଖାଯାଉଥିବ। ଫାଷ୍ଟ ଥିଲା 64, ତାପରେ ଥିଲା 31, ତାପରେ ଥିଲା 64, 34, ଲାଷ୍ଟରେ 2ଟା ଅର୍ଡ଼ର ଭଲ ଦେଇଦେଲା 75, 72। ତ ଯେଉଁଥିପାଇଁ ଟିକେ ୟାର୍ନିଂଟା ଟିକେ ଭଲ ହେଇଗଲା। ତ ମୋର 4 ଘଣ୍ଟାରେ କହିବା ପାଇଁ ଗଲେ 400 ଟଙ୍କା ଇନକମ୍ ହେଇଛି।
ତ ଗାଇସ୍, ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଯେମିତିକି ଏବେ ତ ମୁଁ ଆପଣଙ୍କୁ ଦେଖେଇଥିଲି ଆପ୍ରେ ଆମର କେତେ କିଲୋମିଟର ଗାଡ଼ି ରନିଂ ହେଇଛି, କିନ୍ତୁ ମୁଁ ଏଠି ଅଫଲାଇନ୍ରେ ମୋ ଗାଡ଼ି କେତେ କିଲୋମିଟର ଟୋଟାଲ୍ ରନିଂ ହେଇଛି ଦେଖନ୍ତୁ। 53,664 କିଲୋମିଟର ମୋ ଗାଡ଼ି ରନିଂ ହେଇଛି। ଲାଇଟିଂଟା ଦେଖାଯାଉନି ବୋଧେ। ହଁ, ଦେଖନ୍ତୁ, ଏବେ ଦେଖାଯାଉଛି। ତ ଯେହେତୁ ଏଇଟା ହ୍ୱାଇଟ୍ଟା ଆଉ ଲାଇଟ୍ଟା ସେଇଠି ପଡ଼ିଗଲେ ମାନେ ଦେଖାଯାଉନି। ତ ଆପଣମାନେ ତ ଦେଖିଲେ ଆଜିର ଇନକମ୍ କେତେ କ'ଣ ହେଲା। ଆଉ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଯେଉଁ ଆମର ଗୋଟେ ପିଜା ଅର୍ଡ଼ରଟା ଯେଉଁ କ୍ୟାନସଲ୍ ହେଲା, ତ ସେଇ ଲୋକଙ୍କୁ, କଷ୍ଟମରକୁ ମୁଁ ଚିହ୍ନିନି କି ସିଏ ଜାଣିନି। ଆଉ ମାନେ କଷ୍ଟମରର ମାନେ ମନୋଭାବ କେମିତି ଦେଖନ୍ତୁ। ଯଦି ଆପଣମାନେ ଦେଖନ୍ତୁ, ଗୋଟେ ପିଜା 200-300 ଟଙ୍କା, ଆଉ ଆଜିକାଲି ଗୋଟେ ଗୋଟେ ଲୋକ 10 ଟଙ୍କା 15 ଟଙ୍କା ମାନେ କେହି ନିଜେ ନିଜେ ଛାଡ଼ୁନାହାନ୍ତି। ତ ଗୋଟେ ଲୋକ ପେଡ୍ କରିଛି, ତାପରେ ବି ସିଏ ରେଲୱେ ଷ୍ଟେସନ ଭିତରେ ଅଛି। ସିଏ ମେ ବି ଗୋଟେ ବହୁତ ବହୁତ ବଡ଼ ଅଫିସର ହେଇଥିବେ, କିଛି ଗୋଟେ କାମରେ ଫସିଥିବେ। ଆମକୁ ତ ଭିତରୁ ଯାଇ ହେବନି, ଆପଣ ବି ଜାଣିଛନ୍ତି ଭଲ ଭାବରେ। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଆସିବା ପାଇଁ, ସେ ଆସିଲେନି। ତ ମୁଁ ରଖିଲି ଅର୍ଡ଼ରଟା, ମୋର ସେଥିରେ କିଛି ନୁହଁ। ବଟ୍ ଗୋଟେ କଥା ଯଦି ଚିନ୍ତା କରିବା କି ମାନେ ଆଜିକାଲି ଦୁନିଆରେ କେତେ ବଢ଼ିଆ ବଢ଼ିଆ ଲୋକ ବି ଅଛନ୍ତି। ଦେଖନ୍ତୁ, ମାନେ ସିଏ ମୁଁ ଜାଣିନି ତାଙ୍କୁ, ସିଏ ମୋତେ ଜାଣିନାହାନ୍ତି, ତଥାପି ସେ କହିଲେ, ନାଇଁ, ତମେ ରଖିଦିଅ, ତମେ ନିଜେ ଖାଇଦିଅ। ମୁଁ କହିଲି, ଯାହା ହଉ, ଏମିତିକା ଲୋକ ଯଦି ଆମକୁ ମିଳିଯିବେ ତ ବହୁତ ବଢ଼ିଆ। ସେଥିରେ କିଛି ନାହିଁ। ଦେଖନ୍ତୁ ଭାଇ, ଆମେ ମାନେ କାହାର ଖାଇବାଟାକୁ ନିଜେ ଆଶା କରିବାଟା ବି ଠିକ୍ ନାହିଁ। ସେଇ ଜାଗାରେ ଯଦି ମୋତେ 200 ଟଙ୍କା କି 100 ଟଙ୍କା ଯଦି ଏକ୍ସଟ୍ରା ଟିପ୍ସ ମିଳିଥାନ୍ତା, ଦେନ୍ ମୁଁ ଆହୁରି ଅଧିକ ଖୁସି ହେଇଥାନ୍ତି। ଆଉ ପିଜାଟା ଖାଇବେ 200-300 ଟଙ୍କା, ଭାଇ, ଆମର ଭଳିଆ ଲୋକଙ୍କୁ ପିଜାଟା ସୁଟ୍ ବି କରେନି ମୋ ହିସାବରେ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟସ୍ କରିବେ ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।